ମାହାଙ୍ଗାରେ ବିଜେପି ନେତା ଓ ସହଯୋଗୀଙ୍କୁ ହତ୍ୟା ମାମଲାରେ 4 ଅଟକ। ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ କଟକ ଗ୍ରାମାଞ୍ଚଳ ପୋଲିସ ଅଟକ ରଖିଥିବା ସୂଚନା। ଅପରାହ୍ନରେ ପୋଲିସ ପ୍ରେସମିଟ୍କୁ ଅପେକ୍ଷା।
ବଢୁଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ମାହାଙ୍ଗା ମର୍ଡର ମାମଲାରେ ଅଭିଯୁକ୍ତଙ୍କ ଗିରଫ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜି ରାଜ୍ୟର ସବୁ ଥାନା ଘେରିବ ବିଜେପି ଯୁବ ମୋର୍ଚ୍ଚା। ବାସଭବନ ଘେରିବାକୁ ଛାତ୍ର ଓ ଯୁବ କଂଗ୍ରେସର ସଜବାଜ।
ଜଟିଳ ହେଉଛି ସମ୍ବାଇରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ସମସ୍ୟାର ସମାଧାନ ବଦଳରେ ହେଉଛି ରାଜନୀତିକରଣ, ଶାସକ ଦଳ ନେତାଙ୍କୁ ଟାର୍ଗେଟ।
ସୁବର୍ଣ୍ଣପୁର ବିନିକାରେ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ହଟହଟା ଚାଷୀ। ଟୋକନ ମିଳିଥିଲେ ବି 15 ଦିନ ହେଲା ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ। ଟୋକନ ଲାପ୍ସ ହୋଇଯିବା ଯୋଗୁଁ କିପରି ଧାନ ବିକିବେ ଚିନ୍ତାରେ ଚାଷୀ। ପୁଣି ଥରେ ଟୋକନ ଦେବାକୁ ଦାବି।
କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଇଂଲଣ୍ଡରେ ବଢ଼ିଲା ସଙ୍କଟ। ଦେଶରେ ପୁଣି ଲକଡାଉନର ଘୋଷଣା କଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଆଜିଠାରୁ ଶିକ୍ଷାନୁଷ୍ଠାନ ବନ୍ଦ, ଲୋକଙ୍କୁ ଘରେ ରହିବାକୁ ପରାମର୍ଶ।
କରୋନା ମହାମାରୀ ବେଳେ ବାର୍ଡ ଫ୍ଲୁ ଆତଙ୍କ। ଦେଶର 5 ରାଜ୍ୟରେ ଆଲର୍ଟ। ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ଏବଂ କେରଳରେ ପକ୍ଷୀ ମଡ଼କକୁ ନେଇ ଚିନ୍ତା। ମଣିଷଙ୍କୁ ହୋଇପାରେ ସଂକ୍ରମଣ। ହିମାଚଳରେ ମାଛ, ଅଣ୍ଡା ଓ କୁକୁଡ଼ା ବିକ୍ରି ଉପରେ କଟକଣା।
ଚିଲିକା ଆସିଛନ୍ତି କେତେ ଅତିଥି, ଚାଲିଛି ପକ୍ଷୀ ଗଣନା। ମୋଟ 21ଟି ଟିମ୍ରେ ସାମିଲ ଅଛନ୍ତି 100ରୁ ଅଧିକ ସଦସ୍ୟ। ସକାଳ 6ଟାରୁ 5ଟି ରେଞ୍ଜରେ ଚାଲିଛି ଗଣତି।
ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ କେଏଲ୍ ରାହୁଲ। ନେଟ୍ ପ୍ରାକ୍ଟିସ୍ ବେଳେ ଆହତ କାରଣରୁ ସିରିଜର ଶେଷ 2ଟି ମ୍ୟାଚ୍ରୁ ପଡ଼ିଲେ ବାଦ୍। ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ନେବେ 3 ସପ୍ତାହ ବିଶ୍ରାମ।